ରଂ ରଂ ରାମଦୂତଂ ରଣଗଜତମିଦं ରାବଣଂ ଛେଦଦକ୍ଷ ବଂ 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 ବାଳରୂପଂ ନତଗିରଚରଣଂ କମ୍ପିତଂ ସୂର୍ଯ୍ୟବିମ୍ବ ମଂ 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 ମନ୍ତ୍ରସିଦ୍ଧିଂ କପିକୁଳତିଳକଂ ମର୍ଦନଂ ସାକିନୀନା ହୁಂ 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 ହୁଙ୍କାର ବୀଜଂ ହନତି ହନୁମନ୍ତಂ ହନ୍ୟତେ ଶତ୍ରୁସୈନ୍ୟ ହନ୍ୟତେ ଶତ୍ରୁସୈନ୍ୟ। ନମସ୍କାର। ଆଜିର ଅମୃତ କଥା ବିନ୍ଦୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅମୃତ କଥା ବିନ୍ଦୁରେ ଜାଣିବା ଯେ ଆପଣମାନେ କାହାରି ହୃଦୟ ସହିତ କେବେ ଖେଳିବେ ନାହିଁ, ମିଛି ମିଛିକା କାହାକୁ ଭଲ ପାଇବେ ନାହିଁ। ଏମିତି ଯଦି ଆପଣମାନେ କରିବେ, ତେବେ ଆପଣମାନେ ଜୀବନରେ କେବେ ଶାନ୍ତି ପାଇବେ ନାହିଁ। ସୁନ୍ଦର ଶ୍ଲୋକଟିଏ। ଆଦୌ ନ ବା ପ୍ରଣୟିନା ପ୍ରାଣୟୋ ବିଧୟୋ ତତୋଥୋ ବା ପ୍ରତିଦିନ ପରିପୋଷଣୀୟ ଉତ୍କ୍ଷିପ୍ତ ମୁଖ୍ୟତ କ୍ଷିପତି ତତ୍ପ୍ରକୋରତି ଲଜ୍ଜାं ଭୂମୌ ସ୍ଥିତସ୍ୟ ପତନାत् ଭୟମେବ ନାସ୍ତି। ଏହି ଶ୍ଲୋକଟିର ଯଦି ଆମେ ବ୍ୟାଖ୍ୟା କରିବା, ତେବେ ଏହାର ଦୁଇଟା ଅର୍ଥ ଆସିବ। କ'ଣ ଦୁଇଟା ଅର୍ଥ ଆସିବ ନା, ପ୍ରଥମ ଅର୍ଥ ହେଲା ଯେ କୌଣସି ବନ୍ଧୁ ବା କାହାରିକୁ ପ୍ରଥମରୁ ଆଦୌ ଭଲ ପାଇବା ଉଚିତ ନୁହେଁ। ତାଙ୍କ ବିଷୟରେ ଭଲ ଭାବରେ ଜାଣିଶୁଣି ବୁଝିସୁଝି ତାଙ୍କ ପ୍ରତି ଭଲ ଭାବ ପ୍ରଦର୍ଶନ କରିବା ଉଚିତ। ଆଉ ଯଦି କୌଣସି କାରଣରୁ ଭଲ ପାଇବା ସୃଷ୍ଟି ହୋଇସାରିଛି, ତେବେ ସେଇ ଭଲ ପାଇବାକୁ ଆପଣ ରକ୍ଷା କରିବା ଉଚିତ। ଯଦି କେହି ପ୍ରଥମରୁ ସ୍ନେହ କରେ ଓ ପୁଣି ସେଥିରୁ ଓହରି ଆସେ, ତାହା ଅଯଥାରେ ଲୋକହସା ଓ ଲଜ୍ଜା ସୃଷ୍ଟି କରେ। କାହାକୁ ଭଲ ପାଇ କିମ୍ବା ସ୍ନେହ କରି ତାକୁ ଛାଡ଼ିବା ଠାରୁ ବରଂ ମୋଟେ ଭଲ ନ ପାଇବା ବା ସ୍ନେହ କରିବା ସବୁଠୁ ବେଶୀ ଭଲ ହେବ। ଏସବୁ କରି ପୁଣି ସେଥିରୁ ନିବୃତ୍ତ ହେବାର ଅର୍ଥ ଯେ ଉପରକୁ ଟେକି କଚାଡ଼ି ଦେବା ସହ ସମାନ। ଯେପରି ଭୂମିରେ ଥିବା ଲୋକର ଆଉ ଖସି ପଡ଼ିବାର ଭୟ ନଥାଏ, ସେହିପରି ମୋଟେ ସ୍ନେହ ନ କରାଯାଇଥିଲେ ଆଉ ସ୍ନେହ ଭଙ୍ଗର ଆଶଙ୍କା ନଥାଏ। ମୁଁ ପ୍ରଥମରୁ କହିଛି ଯେ ଏ ଶ୍ଲୋକର ଦୁଇଟା ଭାବାର୍ଥ। 2020 ମସିହା, ଆଜିକାଲି ପିଲାମାନେ ନିଜ ପିତାମାତାଙ୍କୁ ବା ଗୁରୁଜନମାନଙ୍କ କଥାକୁ ସମ୍ମାନ ନ ଦେଇ ନିଜ ଇଚ୍ଛାରେ ବହୁତ କିଛି ଭୁଲ କାର୍ଯ୍ୟ କରି ବସୁଛନ୍ତି। ତେଣୁ ଆଜିକାଲି ପିଲାମାନଙ୍କ ପାଇଁ, ଆଜିକାଲି ଯୁବ ସମାଜମାନଙ୍କ ପାଇଁ ଏହି ଶ୍ଲୋକ ମାଧ୍ୟମରେ ମୋର ବାର୍ତ୍ତା ରହିବ ଯେ ଯାହାକୁ ଆପଣ ଭଲ ପାଉଛନ୍ତି, ଭଲ ଭାବରେ ତାଙ୍କ ଭାବରେ ବୁଝନ୍ତୁ, ତାଙ୍କ ବିଷୟରେ ଜାଣନ୍ତୁ, ତାପରେ ତାହାକୁ ହୃଦୟ ଦିଅନ୍ତୁ। ଆଉ ପ୍ରଥମରୁ ଭଲ ପାଇ, ପ୍ରଥମରୁ ହୃଦୟ ଦେଇ ତାପରେ ପୁଣି ସେଥିରୁ ନିବୃତ୍ତ ରହିବା ହେଉଛି ଗୋଟେ ଅତି ନିନ୍ଦନୀୟ କାର୍ଯ୍ୟ ବା ଲୋକହସାର କାର୍ଯ୍ୟ। ମନେ ରଖନ୍ତୁ, ଗୋଟେ ମଣିଷର ହୃଦୟ ହେଉଛି ଗୋଟେ ସ୍ୱଚ୍ଛ କାଚ ଭଳି। ସେ କାଚରେ ଥରେ ଗୋଟିଏ ଦାଗ ଥରେ ବସିଗଲେ ତାକୁ ଆପଣ ଶତ ଚେଷ୍ଟା କଲେ ବି ତାକୁ ଲିଭେଇ ପାରିବେ ନାହିଁ। ବରଂ ସେ ଦାଗକୁ ଲିଭେଇବାକୁ ଯାଇ ତା ଦେହରେ ଆହୁରି ଅସଂଖ୍ୟ ଦାଗ ବସିବ, କିନ୍ତୁ ମୂଳ ଦାଗଟି ଲିଭିବ ନାହିଁ।
ହେଲା ଆଜ୍ଞା ଗୋଟିଏ କଥା, ଗୋଟିଏ ଭାବାର୍ଥ। ଆଉ ଦ୍ୱିତୀୟ ଭାବାର୍ଥ ହେଉଛି ଯେ କାହାକୁ ଉପରକୁ ଟେକି ଦେବେନି କି ହଠାତ୍ ତାକୁ ତଳକୁ ଖସେଇ ଦେବେନି। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଗୋଟିଏ ଲୋକ, ତା ପାଖରେ ଯେତିକି ପଇସା ଅଛି, ସେ ମନେ କରନ୍ତୁ ଗୋଟିଏ ବଖରା ଘର କି ଦୁଇ ବଖରା ଘର କରିପାରିବ। ଆପଣମାନେ ହଠାତ୍ ଯାଇ ତା ପାଖରେ ପହଞ୍ଚି, "ଆରେ, ଗୋଟିଏ ବଖରା ଘର କାହିଁ କରୁଛୁ? ତୁ ଏକାଥରେ ଚାରି ବଖରା ଘର କରିଦେ।" ତେଣୁ ସିଏ ସେଠୁ ସେ ଲୋକଟି କ'ଣ କରିବ ନା, ଦୁଇ ବଖରା ଘର ପାଇଁ ତା ପାଖରେ ଯେତିକି ପଇସା ଥିଲା, ସେ ସେଠୁ ଚାରି ବଖରାରେ କେବଳ ଫାଉଣ୍ଡେସନଟି କରିଦେବ କିମ୍ବା ଲିଣ୍ଟେଲଟି ପକେଇଦେବ। ସେ ଘରଟିକି ଆପଣ ସେ ସମ୍ପୂର୍ଣ୍ଣ କରିପାରିବ ନାହିଁ। ତେଣୁ ଏଇ ଶ୍ଲୋକ ମାଧ୍ୟମରେ ଗୋଟିଏ ବାର୍ତ୍ତା ରହିଲା ଆପଣମାନଙ୍କ ପାଇଁ ଯେ କାହାକୁ ଉପରକୁ ଟେକି ଦେବେନି, କାହାରି ଅନିଷ୍ଟ ସାଧନ କରିବେ ନାହିଁ। ଆଉ ଦ୍ୱିତୀୟ କଥା, ଆମ ଭାରତବର୍ଷ ହେଉଛି ଗୋଟେ ଗଣତନ୍ତ୍ରର ରାଷ୍ଟ୍ର। ଏହି ଗଣତନ୍ତ୍ର ରାଷ୍ଟ୍ରରେ ଲୋକ ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେ MLA ହୁଅନ୍ତୁ, MP ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ହୁଅନ୍ତୁ। ମୁଁ ଏଇ ଶ୍ଲୋକ ମାଧ୍ୟମରେ କାହାକୁ ଆକ୍ଷେପ କରି କହୁନି, ଖାଲି ଗୋଟେ ଛୋଟିଆ ଉଦାହରଣଟି ଆପଣମାନଙ୍କୁ ଦେଉଛି। ମନେ କରନ୍ତୁ ଯେ କୌଣସି ଜାଗାରେ ଯେତେବେଳେ ସରପଞ୍ଚ ଭୋଟ ହେଲା, ଯେ ସେ ସିଟ୍ଟା ମନେ କରନ୍ତୁ ସେ ସ୍ଥାନଟା କୌଣସି ଆଦିବାସୀ ହରିଜନଙ୍କ ପାଇଁ ହେଇଗଲା। ତେଣୁ କ'ଣ କରାଗଲା ନା, ସେ କ୍ଷେତ୍ରରେ ଗୋଟିଏ ଲୋକ ମନେ କରନ୍ତୁ ବିଲରେ ଚାଷବାସ କରୁଛି। ଏମାନେ ସେଠୁ ଗଲେ, ତାକୁ ସେଠୁ କହି ପୋଛି ତାକୁ କ'ଣ କଲେ ନା, ସରପଞ୍ଚରେ କି ୱାର୍ଡ଼ ମେମ୍ବରରେ କି ସମିତି ସଭ୍ୟରେ ତାକୁ ଷ୍ଟାଣ୍ଡ କରିବା ପାଇଁ ପ୍ରବର୍ତ୍ତେଇଲେ। ସମ୍ମାନ, ଧନ ସମ୍ମାନକୁ ଆଜ୍ଞା କାହାର ବି ଆଶା ନଥାଏ। ତେଣୁ ସେ ଲୋକଟି, ଯିଏ ଦିନ ମଜୁରିଆ ଲୋକଟି, ସିଏ ସେଠୁ କ'ଣ କଲା ନା, ସେଠୁ ତାର ବି ଆଶା ରହିଲା, ମୁଁ ବି ସରପଞ୍ଚ ହେବି, ମୁଁ ବି ୱାର୍ଡ଼ ମେମ୍ବର ହେବି, ମୁଁ ବି ସମିତି ସଭ୍ୟ ହେବି। ସେଠୁ ୟାଙ୍କ କଥାରେ ଷ୍ଟାଣ୍ଡ ନୋମିନେସନ୍ ଫାଇଲ୍ କଲା, ଷ୍ଟାଣ୍ଡ କଲା ଆଉ ଜିତିଲା ମଧ୍ୟ। କିନ୍ତୁ ଆଜ୍ଞା କାର୍ଯ୍ୟକାଳ ମାତ୍ର 5 ବର୍ଷ। 5 ବର୍ଷ ପରେ ସେ ଲୋକଟି ବର୍ତ୍ତମାନ ଗୋଟେ ସାଧାରଣ ରୂଢ଼ି ପ୍ରୟୋଗ ଭାଷାରେ କହିଲେ, କୋଡ଼ିକି ଛୋଟ ବେଣାକୁ ମୋଟ। ଏଇ 5 ବର୍ଷ ଭିତରେ ସେ ସରପଞ୍ଚ ହେଇ ବା ସମିତି ସଭ୍ୟ ହେଇ ବା ୱାର୍ଡ଼ ମେମ୍ବର ହେଇ ଯେତିକି ଉପରକୁ ଉଠିଗଲା, ବର୍ତ୍ତମାନ ଯେତେବେଳେ 5 ବର୍ଷ ପୁରିଗଲା, ତାର ପାୱାର ବା ଶକ୍ତି ଚାଲିଗଲା, ପୁଣି ନୂଆ ସରପଞ୍ଚ କି ୱାର୍ଡ଼ ମେମ୍ବର କି ସମିତି ସଭ୍ୟ ନିର୍ବାଚିତ ହେଲେ, ସେ ଲୋକଟି ଆଉ ବିଲକୁ ଯିବା ପାଇଁ କୁଣ୍ଠାବୋଧ ପ୍ରକାଶ କଲା। ବିଲକୁ ଯେହେତୁ ନ ଯାଉଛି, ତା ପରିବାର ସେ ପ୍ରତିପୋଷଣ କରିପାରୁନି। ତେଣୁ ଏଇ ଶ୍ଲୋକ ମାଧ୍ୟମରେ, ଏଇ ଶ୍ଲୋକର ମାଧ୍ୟମରେ ମୋର ବାର୍ତ୍ତା ବା ଆପଣଙ୍କୁ କହିବା କଥା ଯେ କାହାକୁ ସମ୍ମାନ ନ ଦିଅ ପଛେ କାହାକୁ ଅସମ୍ମାନ କର ନା, ମିଛି ମିଛିକା କାହାକୁ ହୃଦୟ ଦିଅ ନା, ବା କାହାକୁ ଉପରକୁ ଟେକି ପୁଣି ଆଉ ଥରେ ତଳକୁ କଚାଡ଼ି ଦିଅନ୍ତୁ ନା। ଏମିତି ହେଲେ କ'ଣ ହେବ ନା, ଆପଣ ନିଶ୍ଚୟ ଭଗବାନଙ୍କ ଦ୍ୱାରା ଦ୍ରୋହୀ ହେବେ ଏବଂ ଜୀବନରେ କେବେ ଶାନ୍ତି ପାଇବେ ନାହିଁ, ଭଲରେ ବି ଆପଣ ବଞ୍ଚିପାରିବେ ନାହିଁ। ଆଜି ଏହି ଶ୍ଲୋକ ମାଧ୍ୟମରେ ଆମେ ଏହା ଶିକ୍ଷା କଲେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଅବଶିଷ୍ଟ ପରବର୍ତ୍ତୀ ଅଧ୍ୟାୟ। ଜୟ ଜଗନ୍ନାଥ।